ପେଜର ପରେ ୱାକିଟକି ବ୍ଲାଷ୍ଟରେ ଥରୁଛି ଲେବାନନ। ହିଜବୁଲ୍ଲା କିଛି ବୁଝିବା ପୂର୍ବରୁ ଆକ୍ରମଣ କରୁଛି ଇସ୍ରାଏଲ। 33 ମୃତ, 700ରୁ ଅଧିକ ଆହତ। ଆକ୍ରମଣ ପରେ ବୈଦ୍ୟୁତିକ ଉପକରଣ ବ୍ୟବହାର ଉପରେ ରୋକ। ସେପଟେ ହିଜବୁଲ୍ଲାର କାଉଣ୍ଟର ଆଟାକ୍। ଭରତପୁର ଥାନା ଅଧିକାରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଆଣିଲେ ମେଜର ଗୁରବଂଶ ସିଂଙ୍କ ବାନ୍ଧବୀ। ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି ବଖାଣିଲେ ଥାନାରେ ନିର୍ଯାତନାର ଅନୁଭୂତି। ମୋହନ ମାଝୀ ସରକାରକୁ ପୁରିଲା 100 ଦିନ। ବଡ଼ଦାଣ୍ଡରେ ସଫଳତାର ହିସାବ ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ ଶ୍ରୀମନ୍ଦିର ଚାରିଦ୍ୱାର, ରତ୍ନଭଣ୍ଡାର ଖୋଲିବା, ସୁଭଦ୍ରା ଯୋଜନା ସରକାରଙ୍କ ଉପଲବ୍ଧି। ବିଜେଡି କହିଲା ଧୂଆଁ ବାଣ। ବିଜେପିକୁ କାଉଣ୍ଟର କରିବାକୁ ରଣନୀତି କରୁଛି ବିଜେଡି। ଜିଲ୍ଲାସ୍ତରୀୟ ନେତାଙ୍କୁ ଡାକି ନବୀନ କଲେ ଆଲୋଚନା। ମୋହନ ସରକାରଙ୍କ ବିଫଳତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ବ୍ଲୁପ୍ରିଣ୍ଟ। ସମ୍ବଲପୁରୀ ଗାୟିକା ରୁକ୍ସାନା ବାନୋଙ୍କ ସନ୍ଦେହଜନକ ମୃତ୍ୟୁ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ସନ୍ଦେହରେ ଗାୟକ ରୁକୁ ସୁନା। ସେପଟେ ଆସିଲା ମୃତ୍ୟୁ ପୂର୍ବରୁ ଶେଷ ଚିଠି। ରାଜଧାନୀରେ କଂଗ୍ରେସର ରଣହୁଙ୍କାର। କେନ୍ଦ୍ର ସରକାର ଓ ରାହୁଲ ଗାନ୍ଧୀଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ବିରୋଧରେ ମାଷ୍ଟର କ୍ୟାଣ୍ଟିନ୍ ଆନ୍ଦୋଳନ। ଥାନାରେ କଂଗ୍ରେସ କର୍ମୀଙ୍କ ଏତଲା। ଏବଂ କମୁନି ସୁଭଦ୍ରା କ୍ରେଜ୍। ଟଙ୍କା ଉଠାଇବାକୁ ବ୍ୟାଙ୍କରେ ପ୍ରବଳ ଭିଡ଼। ଆଧାର କେନ୍ଦ୍ରରେ ଲାଗିଛି ଲମ୍ବା ଲାଇନ୍। ସେପଟେ ଅପେକ୍ଷାରେ ଲକ୍ଷ ଲକ୍ଷ ଆବେଦନକାରୀ।